Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ପୁଣି ଛୁଆମାନେ ଆଜି ଦେଖିବା କ୍ଲାସ୍ 10ର ପରବର୍ତ୍ତୀ ବିଷୟ। ଇଏ ଦେଖିପାରୁଛ ଛୁଆମାନେ, ଦ୍ବିତୀୟ ଅଧ୍ୟାୟ, ତୁମର ଫିଜିକାଲ ସାଇନ୍ସର ଦ୍ବିତୀୟ ଅଧ୍ୟାୟ। ଇଏ ହେଲା ତୁମେ ଦେଖିପାରୁଛ ଅମ୍ଳ ଆଉ କ୍ଷାର ଆଉ ଲବଣ ବିଷୟରେ ଆମେ ଦେଖିବା। ନାଇଁ ଭଲ ଟପିକକୁ ଯିବା ଭଲ କରି ଛୁଆମାନେ। ତା ପୂର୍ବରୁ ଯେଉଁମାନେ ଛୁଆମାନେ ନୂଆ ନୂଆ ଯୋଡ଼ିଛ ମୋ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭିଡ଼ିଓକୁ ଛୁଆମାନେ ସବସ୍କ୍ରାଇବ୍ କରିଦେବ, ହେଇଗଲା? ତାହେଲେ ଆହୁରି ୟା ପରେ ଏପରି ଭିଡ଼ିଓ ତୁମକୁ ମିଳିବ। ପ୍ରଥମ ତ ଛୁଆମାନେ ଗୋଟେ ଗୋଟେ ଭଲ କରି ଦେଖିବା, ଖାତା କଲମ ଧରିକି ବସିଯାଅ ଆଉ ବହି ବି ଧରିକି ବସିଥାଅ ଛୁଆମାନେ, ହେଇଗଲା? ଯେଉଁଠି ବୁଝିପାରିବନି ମୁଁ ବୁଝେଇ ଦେବି, ଆଉ ପ୍ରଶ୍ନ କରିବ କମେଣ୍ଟ ଲେଖିବ ଛୁଆମାନେ, ମୁଁ ବୁଝେଇ ଦେବି, ହେଇଗଲା ନା? ତାହେଲେ ପ୍ରଥମ ଦେଖିବା ସେଠାରେ ଅମ୍ଳ ମାନେ ତୁମେ କ'ଣ ବୁଝାଉଛ? ମାନେ ଅମ୍ଳ, କ୍ଷାରକ ଆଉ ଲବଣ। ଅମ୍ଳ ୱାର୍ଡ଼ରୁ ଜାଣିପାରୁଛ ଛୁଆମାନେ, ଇଂଲିଶ ତାକୁ ଏସିଡ୍ କହନ୍ତି, ହେଇଗଲା ନା? ଆଉ ଇଏ କେମିତି କ'ଣ ଲାଗେ ଛୁଆମାନେ? ୟାକୁ ତୁମକୁ ଜାଣିପାରିବ, ଇଏ ତୁମର କ'ଣ ଛୁଆମାନେ? ଖଟା ଲାଗିବ। ତାହେଲେ ଇଏ କ'ଣ ଲାଗିବ ଛୁଆମାନେ? ମୁଁ ଏହାକୁ ଲେଖିପାରିବି ଏଭଳିଆ, ଇଏ ଖଟା ଲାଗିବ। ମୁଁ ଏଠି ଲେଖିପାରିବି ଟେଷ୍ଟ କ'ଣ ଲାଗିବ? ଖଟା ଲାଗିବ। ଆଉ କ୍ଷାର କ'ଣ ଲାଗିବ ଛୁଆମାନେ? ଇଏ କ୍ଷାରିଆ ଲାଗିବ। ଇଏ କ'ଣ ଲାଗିବ? କ୍ଷାରିଆ। ହେଇଗଲା ଛୁଆମାନେ। ଆଉ ଛୁଆମାନେ ଦେଖିବା, ପୂର୍ବ ଭିଡ଼ିଓରେ ଆମେ ଦେଖୁଥିଲେ କିଛି ଅମ୍ଳ ଆଉ କିଛି କ୍ଷାର ଆଉ କିଛି ଲବଣ ଆଉ କିଛି ଆମେ ଦେଖୁଥିଲେ ଏଠି କ'ଣ ଛୁଆମାନେ? ଗ୍ଲୁକୋଜ ବି ଆମେ ଦେଖୁଥିଲେ ଏଠାରେ, ଆଉ ଆଲକୋହଲ। ଆମେ ଦେଖିଲେ ଯେ ଏସିଡ୍ ହିଁ କ'ଣ କଲା? ହାଇଡ୍ରୋଜେନ୍ ପ୍ଲସ୍ ଆୟନ ଦେଉଛି, ରାଇଟ୍? ଆଉ ଇଏ ହିଁ ତୁମର କ'ଣ ଇଲେକ୍ଟ୍ରିକ୍ ଫ୍ଲୋ କରୁଥିଲା, ଏହା ଆମେ ଦେଖିଲୁ, ହେଲା ଛୁଆମାନେ? ଏହା ଆମେ ଏଇ ପ୍ରକାରେ ଦେଖିଲୁ। 2.3 ଚିତ୍ର ଗତ ଥର ଗତ ଭିଡ଼ିଓରେ ମୁଁ ବୁଝେଇଛି ମାନେ ଦେଖୁଛ ମାନେ ହାଇଡ୍ରୋଜେନ୍ ପ୍ଲସ୍ ମାନେ କାଟାୟନ ଦେଉଥାଏ, ଜାଣିଲ ନା? ଇଏ ଏକ ରୂପରେ ଥାଏ, ଏହା ଆମେ ପୂର୍ବ ଭିଡ଼ିଓରେ ଦେଖିଲୁ। ଆଜି ଦେଖୁଛ ମାନେ କ'ଣ 2.21 କ'ଣ ଦେଖିବା? ଜଳୀୟ ଦ୍ରବଣରେ ଏଠି ଦେଖିପାରୁଛ ମାନେ ଜଳୀୟ ଦ୍ରବଣରେ କ'ଣ, ଜଳୀୟ ଦ୍ରବଣର ଅମ୍ଳ ଓ କ୍ଷାରକ କ'ଣ ଘଟେ? ମାନେ ଯେମିତି ହିଁ ଆମେ ଜଳର ଅମ୍ଳ ଦେଇଦେବୁ ତାହେଲେ କ'ଣ ଘଟିବ, ଏହା ଆମେ ଛୁଆମାନେ ଆଜି ଦେଖିବା, ହେଲା ନା? ଆଚ୍ଛା, ତାହେଲେ ଅମ୍ଳ କେବଳ ଜଳରେ ଆୟନ ଉତ୍ପନ୍ନ କରାଏ କି? ଆସ ଏକ ପରୀକ୍ଷା କରିବା, ହେଇଗଲା? ତାହେଲେ କ'ଣ କରିବ ଛୁଆମାନେ? ଏହା କରିବା ପାଇଁ 1 ଗ୍ରାମ କଠିନ ସୋଡ଼ିୟମ କ୍ଲୋରାଇଡ୍ ନିଅ। ସୋଡ଼ିୟମ କ୍ଲୋରାଇଡ୍ ମାନେ ତୁମେ ମାନେ ଜାଣିଛ ଲୁଣ, ରାଇଟ୍ ଛୁଆମାନେ? ଏଠି ଆମେ ଲେଖିପାରିବି ମୁଁ NaCl। କ'ଣ ହେଲା ଛୁଆମାନେ ଏଠି? NaCl ହେଲା ନା? NaCl ମୁଁ ଲେଖିପାରିବି। ଶୁଷ୍କ ପରୀକ୍ଷା ନଳୀରେ ଆଉ କ'ଣ କରିବ? ପ୍ରାୟ 1 ଗ୍ରାମ କଠିନ, 1 ଗ୍ରାମ କଠିନ ସୋଡ଼ିୟମ କ୍ଲୋରାଇଡ୍ ଗୋଟିଏ ପରିଷ୍କୃତ ଓ ଶୁଷ୍କ ପରୀକ୍ଷା ନଳୀରେ ନିଅ, ହେଇଗଲା? ଏବେ ଏହି ଚିତ୍ର 2.4ରେ ଦିଆଯାଇଥିବା ଭଳି ଉପକରଣ ଗୁଡ଼ିକ ସଜାଅ। 2.4ରେ ଯେମିତିକା କରାହେଇଛି ସେ ଆକାରରେ ସଜେଇବାକୁ କୁହାହେଇଛି। ଏଇଠି ଏଇଟା ତୁମେମାନେ ଦେଖିପାରୁଥିବ ଛୁଆମାନେ, ନାଇଁ ଦେଖାଯାଉଥିବ ଏହା। ଇଏ ଦେଖିପାରୁଥିବ ତୁମେ ପରୀକ୍ଷା ନଳୀ, ହେଇଗଲା ନା? ଏଠି ସୋଡ଼ିୟମ କ୍ଲୋରାଇଡ୍ ନିଆହେଇଛି, ହେଲା ନା? ଆଉ ଗାଢ଼ ସଲଫୁରିକ୍ ଏସିଡ୍ ନିଆହେଇଛି ପ୍ରଥମରେ, ହେଲା ନା? ଏବେ କ'ଣ କରିବା? ଆମର କାମ କ'ଣ କରିବା? ଆମେ ଜଳୀୟ ଦ୍ରବଣର ଅମ୍ଳ ଓ କ୍ଷାରକର କ'ଣ ପ୍ରତିକ୍ରିୟା କରୁଛନ୍ତି। ତାହେଲେ ଏବେ କିଛି ଗାଢ଼ ସଲଫୁରିକ୍ ଏସିଡ୍ ବି ସେଠି ନେଇ ନେବା, ହେଲା ନା?
କ'ଣ ଦେଖୁଛ? କିଛି ଗ୍ୟାସ୍ ନିର୍ଗମନ ନଳୀ ବାହାରୁଛି ଆସୁଛି କି? ଗ୍ୟାସ୍ ନିର୍ଗମନ କି ଗ୍ୟାସ୍ ବାହାରୁଛି କି? ନିର୍ଗତ ହେଉଥିବା ଗ୍ୟାସ୍କୁ କ୍ରମାନ୍ୱୟରେ ଶୁଖିଲା ଆର୍ଦ୍ର ନୀଳ ଲିଟମସ୍ କାଗଜରେ ପରୀକ୍ଷା କର। କେଉଁ କ୍ଷେତ୍ରରେ ଲିଟମସ୍ କାଗଜ ରଙ୍ଗର ପରିବର୍ତ୍ତନ ଘଟୁଛି? ଏବେ ସେମାନେ କ'ଣ ପରୀକ୍ଷା କରୁଛ? କ'ଣ ଏଠି ଆସିଲା? ତାହେଲେ ତୁମ ନେଇଥିଲ କ'ଣ ଛୁଆମାନେ? ଗାଢ଼ ସଲଫୁରିକ୍ ଏସିଡ୍ ନେଇଥିଲ, ହେଲା ନା? ଆଉ ଏଠି କ'ଣ ନେଇଥିଲ? ସୋଡ଼ିୟମ୍ କ୍ଲୋରାଇଡ୍ ଲୁଣ ନେଇଥିଲ। ଏବେ କ'ଣ ଉତ୍ପନ୍ନ ହେବ କୁହାଛି? କ'ଣ ଦେଖିଲ? ଯଦି କିଛି ଗ୍ୟାସ୍ ନିର୍ଗମନ ହେଉଛି, ବାହାରି ଆସୁଛି କି ନିର୍ଗମନ ହେଉଥିବା, ତାହେଲେ କ୍ରମାନ୍ୱୟରେ ଶୁଖିଲା ଓ ଆର୍ଦ୍ର ନୀଳ ଲିଟମସ୍ କାଗଜରେ ପରୀକ୍ଷା କର। ଏବେ ଶୁଖିଲା ଆଉ ଆର୍ଦ୍ର, ଆର୍ଦ୍ର ମାନେ କ'ଣ ହେଇଥିବ? ଗ୍ୟାସ୍ କ୍ରମାନ୍ୱୟରେ ଶୁଖିଲା ବା ଆର୍ଦ୍ର ନୀଳ ଓ ଆର୍ଦ୍ର ନୀଳରେ ଶୁଖିଲାର କରିବା ବା ପୁରା ଶୁଖି ଯାଇଥିବ ଆର୍ଦ୍ର ନୀଳ ଲିଟମସ୍ କାଗଜରେ ପରୀକ୍ଷା କର। କେଉଁ କ୍ଷେତ୍ରରେ ଲିଟମସ୍ କାଗଜ ରଙ୍ଗର ପରିବର୍ତ୍ତନ ହେବ? ଏବେ ଦେଖିପାରୁଛ ମାନେ ଏପଟେ ଦେଖ, ଏହି ପରୀକ୍ଷାରେ ଅନୁଯାୟୀ ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଓ ହାଇଡ୍ରୋ ଟୁଆଇରେ ଅଛି ତୁମର ହାଇଡ୍ରୋକ୍ଲୋରିକ୍ ଏ ଦ୍ରବଣ ଅମ୍ଳୀୟ ସ୍ୱଭାବରେ ଉପରେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲ? ଏଠି ଆଗରେ ଭଲ କରି ବୁଝ, ପୁରା କାହାଣୀଟି ଦେଖୁଛ ମାନେ। ଇଏ ତୁମର ଚିତ୍ର ଦେଖିପାରୁଛ, ଗାଢ଼ ସଲଫୁରିକ୍ ଏସିଡ୍ ନିଆହେଇଛି, ଏଠି ପରୀକ୍ଷା ନଳୀ ନିଆହେଇଛି ଆଉ ଲିଟମସ୍ ଟେଷ୍ଟ କରାହେଉଛି। ଗୋଟେ ଆର୍ଦ୍ରଟାରେ ନିଆହେଇଛି ଆଉ ଗୋଟେ ଏମିତିକା ହେଲା ନା। ଏବେ ଯେମିତି ଇଏ କରିବ, ଇଏ କ'ଣ ଉତ୍ପନ୍ନ ହେବ? ଏହି ପରୀକ୍ଷା ଅନୁଯାୟୀ ତୁମେ ଶୁଷ୍କ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ଓ HCl hydrochloric ଦ୍ରବଣର ଅମ୍ଳୀୟ ସ୍ୱଭାବ ଉପରେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲା? ଯଦି ସ୍ଥାନୀୟ ଜଳବାୟୁ ଅତ୍ୟନ୍ତ ଆର୍ଦ୍ର ହୋଇଥାଏ, ତେବେ ଶୁଖିଲା, ତେବେ ଉତ୍ପନ୍ନ ଗ୍ୟାସ୍କୁ ଶୁଷ୍କ କରିବା ପାଇଁ ସେହି ଗ୍ୟାସ୍କୁ କାଲସିୟମ୍ କ୍ଲୋରାଇଡ଼୍ର ପୂର୍ଣ୍ଣ ଥିବା ଏକ ଗ୍ୟାସ୍ ଟ୍ୟୁବ୍ରେ ଇଏ କର। ଯଦି ପାଗ ଶୁଖିଲା ଅଛି, ତାହେଲେ ତୁମେମାନେ ଅତ୍ୟନ୍ତ ଶୁଷ୍କ ହେଇଥିବ ହେଲେ ତୁମେ କାଲସିୟମ୍ କାର୍ବୋନେଟ୍ ବାଲା ଗୋଟେ କ'ଣ କ୍ଲୋରାଇଡ଼୍ରେ ପୂର୍ଣ୍ଣ ଥିବା ଏକ ଗ୍ୟାସ୍ ଟ୍ୟୁବ୍ରେ ବି କରିପାରିବ, ହେଲା, ତାକୁ ପୁରେଇ କିଛି କରିପାରିବ। କ'ଣ ହୁଏ? ଏହି ପରୀକ୍ଷାରେ ଜଣାଯାଉଛି ଯେ ଜଳ ଉପସ୍ଥିତିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ହେଲା? ଆୟନ ଉତ୍ପନ୍ନ କରୁଛି, ହେଇଗଲା ନା? ଇଏ ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଖିବା ଏଟା ମାନେ ଇଏ ଆଉ ଇଏ ଜଳ, ତାହେଲେ ଇଏ ହାଇଡ୍ରାଇନ୍ କୁହାଯାଉଛି ମାନେ, ହେଲା ନା? ଆଉ କ୍ଲୋରିନ୍ ଇଏ କରୁଛି, ହେଲା ନା? ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ମିଶି ରହିଯାଏ। ଏଠି ଜଳ ଅଣୁ ସହିତ ଏଠି H2 ଜାଗାରେ H3O ହେଇଛି, ଏଥିପାଇଁ ଶୁଷ୍କ ଅବସ୍ଥାରେ। ତେଣୁ ହାଇଡ୍ରୋଜେନ୍ ଆୟନକୁ ସର୍ବଦା ଆମେ ହାଇଡ୍ରୋଜେନ୍ ପ୍ଲସ୍ ଆୟନ କହିବା। ହାଇଡ୍ରୋନିୟମ ଆୟନ H3Oକୁ ହାଇଡ୍ରୋନିୟମ ଆୟନ କୁହାଯାଏ। ଏହାକୁ ମନେ ରଖ। ଏହା ଆବାର ଲେଖା ଏମିତି କି ଦେଇଥାଏ, ହାଇଡ୍ରୋଜେନ୍ ମିଶିଥାଏ ଆଉ H2 ହେଲେ ହାଇଡ୍ରାଇନ୍ ଉତ୍ପନ୍ନ ହୁଏ। ଏଟା ପରୀକ୍ଷାରେ ମନେ ରଖିଥିବ। ତାହେଲେ ଦେଖିବା ହେଲେ ଯଦି ଶୁଷ୍କ ହେଇଯାଇଥିବ ମାନେ ଇଏ ପୁରା ହାଇଡ୍ରୋଜେନଟା ୟା ପାଖରେ ବାହାରିପାରେ ନାହିଁ। ଆଉ ଯଦି ଓଦା ହେଇଯାଇଛି, ମାନେ ଜଳୀୟ ଅଂଶ ଅଛି, ତାହେଲେ ଜାଣିବ ତୁମେ ଯେ ହାଇଡ୍ରୋଜେନ୍ ପୁରା ଆୟନ ପ୍ଲସ୍ ଆୟନରେ ଆସୁଛି। କିନ୍ତୁ ଯଦି ଜଳ ଅଂଶ ପାଇବ ନାହିଁ, ତାହେଲେ ହାଇଡ୍ରାଇନ୍ ଆକାରରେ ଆୟନ ପ୍ରସ୍ତୁତ କରିବ ଅମ୍ଳ। ହେଇଗଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ହେଇଗଲା ଛୁଆମାନେ, ବୁଝିପାରୁଅଛ? ନେକ୍ସଟକୁ ଯିବା। ଆମେ ଦେଖିଲେ ଯେ ଅମ୍ଳ ଗୁଡ଼ିକ ହାଇଡ୍ରାଇନ୍ କିମ୍ବା ହାଇଡ୍ରୋଜେନ୍ ଆୟନ ପ୍ରଦାନ କରନ୍ତି। ଏବେ କେତେବେଳେ ହାଇଡ୍ରାଇନ୍ ପ୍ରଦାନ କରନ୍ତି ଆଉ କେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍। ଜଳ ହେଲେ ହାଇଡ୍ରୋଜେନ୍ ଇଏ କରିବେ, ତାହେଲେ ହାଇଡ୍ରୋଜେନ୍ ପ୍ଲସ୍ ଆୟନ ବାଲା ହେଲା, ଆଉ ଶୁଷ୍କ ହେଲେ ହାଇଡ୍ରାଇନ୍ ସୃଷ୍ଟି କରିବା। ହେଇଗଲା ଛୁଆମାନେ, ବୁଝିପାଇଗଲ? ନେକ୍ସଟକୁ ଯିବା। ଏବେ ଏଠି ଏତେ ତ ଜାଣିପାରିଲେ ହାଇଡ୍ରୋଜେନ୍ ମାନେ ଇଏ ଅମ୍ଳ କ'ଣ କରୁଛି, ଜଳ ଉପସ୍ଥିତିରେ କ'ଣ କରୁଛି, ହେଲା ନା?
ଲିଟମସ୍ ଟେଷ୍ଟ କରିବା ପରେ କ'ଣ ଆସୁଛି ଛୁଆମାନେ? ନା ଅମ୍ଳ ନା କ୍ଷାର ହେବ। ଏବେ ଦେଖ, ଏଠି ଦେଖ, ହାଇଡ୍ରୋଜେନ୍ ସ୍ୱତନ୍ତ୍ର ଭାବରେ ଏଇଟା ଆମେ ଦେଖିଲେ ଆଜ୍ଞା, ଏଗୁଡ଼ାକ ଆମେ ଦେଖିଲେ ଛୁଆମାନେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଓ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ଇତ୍ୟାଦି କ୍ଷାର ଗୁଡ଼ିକ ସେହି ପରୀକ୍ଷାରୁ ପୁନର୍ବାର କର। ୟା ପରେ ୟାକୁ ପରୀକ୍ଷା କରିବାକୁ କୁହାଯାଇଛି ଛୁଆମାନେ। ହାଇଡ୍ରୋଜେନ୍ ଆମେ ଦେଖିଲେ, ଏବେ ଏଠି ଦେଖିବା କ୍ଷାରକ ଗୁଡ଼ିକ ଜଳରେ ହାଇଡ୍ରାଇନ୍ ଆୟନ ପ୍ରଦାନ କରିଥାନ୍ତି, ସରି, ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରନ୍ତି। ଆଉ ଜଳ ସହିତ ଯଦି ହାଇଡ୍ରୋକ୍ସାଇଡ୍ ଦେଖିବା ଆମେ, ଇଏ କ'ଣ କରିବ ଛୁଆମାନେ? ଇଏ ଜଳ ନେଇଛ ତୁମେ, ଇଏ ହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନାଇଁ, ତାହେଲେ ପ୍ଲସ୍ ସୋଡ଼ିୟମ୍ ଆୟନ ଦେବ ଆଉ ମାଇନାସ୍ ତୁମର କ'ଣ OH ଆୟନ ଦେବ। ଦେଖୁଛି ମାନେ ଦେଖିପାରୁଛ, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଇଏ ହେଲା, ଜଳ ସହିତ କରିବ ହେଲେ ଇଏ ପଟାସିୟମ୍ ଉତ୍ପନ୍ନ ଧାତୁଟା ଉତ୍ପନ୍ନ କରିବ ଆଉ OH ମାଇନାସ୍ ଆୟନ ଉତ୍ପନ୍ନ କରିବ, ହେଲା ନା? ତାହେଲେ ଏଠୁ ଆମେ ଜାଣିପାରିଲେ ସର୍ବଦା ଯେ ଜଳ ସହିତ ହେଲେ ଏମାନେ କି କରେ? ହାଇଡ୍ରୋଜେନ୍ ମାଇନାସ୍ ଆୟନ ଦିଏ, OH ମାଇନାସ୍ ଆୟନ, ହେଲା ନା? OH ମାଇନାସ୍ ଆୟନ ଦିଏ, ଏହା ଆମେ ଜାଣିପାରିଲେ। କ୍ଷାରଗୁଡ଼ିକ ଜଳରେ ହାଇଡ୍ରୋକ୍ସାଇଡ୍ ଆୟନ ଦେଇଥାନ୍ତି। ଯେଉଁ କ୍ଷାର ଗୁଡ଼ିକ ଜଳରେ ଦ୍ରବଣୀୟ ଆଉ ସେଗୁଡ଼ିକ ଆଲକାଲି କୁହାଯାଏ। ଜଳରେ ଯଦି ଦ୍ରବଣୀୟ ହୋଇଯାଆନ୍ତି ତାକୁ ଆଲକାଲି କୁହାଯାଏ। ନେକ୍ସଟ ମାନେ ନେକ୍ସଟ ଦେଖିବା। ଜାଣିଛ କି ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ? ଯେତିକି OH ବାଲା କେମିକାଲ ସେ କ'ଣ କ୍ଷାରକ, ଆଉ ସବୁଗା ଜଳ ଦ୍ରବୀଭୂତ ହୁଏ ନାହିଁ। ହେଲା ମାନେ ସମସ୍ତେ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। ଏବେ କଥା ହେଲା, ସମସ୍ତ କ୍ଷାରକ ଜଳ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଏକ କ୍ଷାରକ ଯାହାକି ଜଳ ଦ୍ରବୀଭୂତ ହୁଏ। ସବୁଗା ଜଳ ଦ୍ରବୀଭୂତ ହୁଅନ୍ତି ନାହିଁ। ହେଲା ସେମାନେ ସମସ୍ତେ ଜଳ ଦ୍ରବୀଭୂତ ହୁଅନ୍ତି ନାହିଁ। ସେଗୁଡ଼ିକ ହାତରୁ ସାବୁନ ପରି ଲାଗିବ, ସାବୁନ ପରି ଲାଗେ ସେଗା, ଆଉ ପାଟିକୁ ଦେଖିଲେ କ୍ଷାରିଆ, ଆଉ ତୁମେ ଖାଇବନି ସେଟା ଛୁଆମାନେ, ଖାଇବା ଉଚିତ ନୁହେଁ। ସେଗୁଡ଼ିକ କେବେ ଖାଇବ ନାହିଁ, ଚାଖ ନାହିଁ କି ସ୍ପର୍ଶ କର ନାହିଁ, କାରଣ ସେଗୁଡ଼ିକ କ୍ଷତି କରିପାରନ୍ତି। ହେଇଗଲା ନା? କ'ଣ କ୍ଷାରକ ଗୁଡ଼ିକ ହେଇଗଲା ଛୁଆମାନେ। ଆଚ୍ଛା, ଇଏ ଚାଲିଗଲା। ଏବେ ଆଉ କିଛି ଦେଖିବା ଏଠି କଥା କ'ଣ କୁହାଯାଇଛି। ବର୍ତ୍ତମାନ ଆମେ ଜାଣିଲୁ ଯେ ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ୍ ପ୍ଲସ୍ ଆୟନ ଦିଅନ୍ତି ଆଉ କ୍ଷାରକ ଗୁଡ଼ିକ OH ମାଇନସ୍ ଆୟନ ଦିଅନ୍ତି। ତେଣୁ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା ଏଇଭଳିଆ ହେବ। କେମିତି ହେବ? ଇଏ ହେଲା ଅମ୍ଳ, ସେଠି ବି H ଅଛି, କ୍ଷାରକ ଏଠି OH ଅଛି, ଇଏ କ୍ଷାରକ ବାଲା, ଇଏ ହାଇଡ୍ରୋଜେନ୍ ଅମ୍ଳ ବାଲା। ଇଏ ପ୍ଲସ୍ ଏଠି X ଲେଖା ହେଇଛି, ପ୍ଲସ୍ M। ଯଦି ଏମିତିକା ହେଇଥାଏ ତାହେଲେ ତୁମର କ'ଣ ହେବ? ସେଟା ଏମିତିକା MX, ଇଏ ଯୋଗ ଗଠନ କରନ୍ତି MX plus ହେବ OH, ଏଇଟା ହାଇଡ୍ରୋଜେନ୍ ଆଉ ଇଏ OH, ତାହେଲେ ଏଇଠି ଏମିତି ଉତ୍ପନ୍ନ କରନ୍ତି। ହେଲା, ଇଏ ହାଇଡ୍ରୋଜେନ୍ ଆୟନ, ଇଏ OH ମାଇନସ୍ ଆୟନ, ଏମିତିକା ମାନେ ଉତ୍ପନ୍ନ କରନ୍ତି। ଇଏ ତାର ହେଲା ବେସିକ୍ ଫର୍ମୁଲା, ମାନେ ସେଇଟା ହେଲା ଅମ୍ଳ କ୍ଷାରକ ଲବଣ ଆଉ ଜଳ ଉତ୍ପନ୍ନ କରନ୍ତି। ହେଇଗଲା, ଲବଣ ଆଉ ଜଳ ଉତ୍ପନ୍ନ କରନ୍ତି। ଏବେ ତୁମ ପାଇଁ କାମ, ତୁମ ପାଇଁ କାମ ଦେଖିବା କ'ଣ ଛୁଆମାନେ? ତୁମ ପାଇଁ କାମରେ ଦେଖିବା ଛୁଆମାନେ କ'ଣ କୁହାଯାଏ? ଗୋଟେ ବିକର 10 ମିଲି ଜଳ ନେବା, କିଛି ବୁନ୍ଦା ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ରେ ମିଶାଅ ସେଠି। ଏହି ବିକରକୁ ଘୁରାଇ ଘୁରାଇ ମିଶ୍ରଣଟିକୁ ମିଶାଇ ମିଶାଇ ଦିଅ। ବିକର ନିମ୍ନ ଅଂଶକୁ ସ୍ପର୍ଶ କର, ତାତିଯିବ, ତାପମାତ୍ରା କିଛି ପରିବର୍ତ୍ତନ ହେଲା। ଏହା ଏକ ତାପ ଉତ୍ପାଦକ କିମ୍ବା ତାପଶୋଷୀ ପ୍ରତିକ୍ରିୟା କି ପରୀକ୍ଷା କରି ଦେଖ। ସେଇଭଳି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବଟିକା ନେଇ ପୁନର୍ବାର ପରୀକ୍ଷା କର। କ'ଣ କୁହାଯାଇଛି? 100 ମିଲି ଜଳ ନିଆହେଇଛି ଆଉ ସେଥିରେ ସଲଫୁରିକ୍ ଏସିଡ଼୍, ଇଏ ତାପ ଉତ୍ପାଦକ ପ୍ରତିକ୍ରିୟା ହେବ ଛୁଆ।
ହେଇଗଲା ନା? ଇଏ ଚିତ୍ର ଦିଆହେଇଛି କି ନାହିଁ? ନ ଦିଆହେଲେ ବି ମୁଁ କହିବି ଛୁଆମାନେ, ଯେମିତି ହିଁ ତୁମେମାନେ ଇଏ ନେଇ ନେବ ନା, କ'ଣ ସଲଫୁରିକ୍ ଏସିଡ୍ ନେଇଛ, ଜଳ ସହିତ ଧୀରେ ଧୀରେ ତାକୁ ପକାଯାଏ ସେମାନେ, ବହୁତ ସିନସିୟରଲି କରାଯାଏ। ହେଇଗଲା ନା? କ'ଣ 10 ମିଲି ଜଳ ନିଆହେଇଛି ଆଉ କିଛି ବୁନ୍ଦା ସଲଫୁରିକ୍ ଏସିଡ୍ ନିଆହେଇଛି, ସେଟା ବି ଗାଢ଼ର ହେଲା, ଲଘୁ ନାହିଁ, ଗାଢ଼ର ନିଆହେଇଛି। ଏବେ କ'ଣ କୁହାହେଇଛି କି ବିକର ନିର୍ମାଂଶ ସ୍ଫୋଟକ ତାତିଯିବ ପୁରା, ମାନେ ଛୁଆମାନେ ପୁରା ତାତିଯିବ, ହେଲା ନା? ତାପମାତ୍ରା କିଛି ପରିବର୍ତ୍ତନ ହେଲା, ପୁରା ଘଟିବ। ତାପରେ ପରୀକ୍ଷା କରି ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବଟିକା ସୋଡ଼ିୟମ୍ ସହିତ ବି କରିବ, ସେମିତି ରିଆକ୍ସନ୍ କରିବ, ହେଲା ନା? ତାହେଲେ ଏଠି ଜଳ ସହିତ ନେଇଥିଲ ତୁମେ, ଇଏ ହେଲା ତୁମର ସଲଫୁରିକ୍ ଏସିଡ୍ H2SO4, ହେଇଗଲା ନା? ସେଠି ତୁମେ ଜଳ ନେଇଛ, ହେଲା ନା? ଇଏ ରିଆକ୍ସନ୍ କରିବ। ସେଇଭଳିଆ କୁହାହେଇଛି ତୁମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ନେବ, ଦେଖ, ସେଇଭଳିଆ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ବି ତୁମେ ନେଇପାରିବ। ତା ତାପ ଉତ୍ପାଦକ ପ୍ରତିକ୍ରିୟା ହେବ। ଉପର ପ୍ରକାର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ବି ବଟିକା ନେଇପାରିବ। ଇଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମାନେ କ'ଣ? କ୍ଷାରକୁ ବି ପରୀକ୍ଷା କରିବ ହେଲେ ପୁନର୍ବାର ପରୀକ୍ଷା କର, ତୁମର ପର୍ଯ୍ୟବେକ୍ଷଣ କ'ଣ? ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦକ ପ୍ରତିକ୍ରିୟା। ତାହେଲେ ଅମ୍ଳ କଲାବେଳେ ବି ବା କ୍ଷାରକ କଲାବେଳେ କ'ଣ ବା ତାପ ଉତ୍ପାଦକ ପ୍ରତିକ୍ରିୟା ହେବ। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ୍ ବା ଗାଢ଼ ସଲଫୁରିକ୍ ଏସିଡ୍କୁ ଜଳରେ ମିଶାଇବା ବେଳେ ସାବଧାନତା ସହିତ ଅବଲମ୍ବନ କରିବା ଉଚିତ। ଯଦି ଯେତେବେଳେ ନାଇଟ୍ରିକ୍ ଏସିଡ୍ କରୁଛ ଛୁଆମାନେ, ୟାକୁ ଏ ଗାଢ଼ ବାଲା କହୁଛି ମୁଁ, ଗାଢ଼ ନାଇଟ୍ରିକ୍ ଏସିଡ୍ ସେ କ'ଣ ହେଲା? HNO3। ଇଏ କ'ଣ ହେବ ତୁମର? HNO3। ମୁଁ ଏଠି ଲେଖିଦେଉଛି HNO3, ଇଏ ନାଇଟ୍ରିକ୍ ଏସିଡ୍ ହେଲା ନା? ଆଉ ସଲଫୁରିକ୍ ଏସିଡ୍ ତ ମୁଁ ଏବେ ଲେଖି ଦେଇଥିଲି। ଇଏ ହେଲା ତୁମର କ'ଣ? H2SO4। ୟାକୁ ଲେଖିପାରିବ H2SO4। ଏମାନଙ୍କୁ ଟିକେ ଛୁଆମାନେ ସାବଧାନ, ଧୀରେ ଧୀରେ ଏହାକୁ ପକାଇବ, ନହେଲେ ଛୁଆମାନେ କ'ଣର କ୍ଷତି କରିପାରେ। ଦେଇ କ'ଣ କୁହାହେଇଛି? ତେଣୁ ସାବଧାନତା ସହିତ ଅବଲମ୍ବନ କରିବା ଉଚିତ, ନିହାତି ଆବଶ୍ୟକ, ସାବଧାନତା ନିଶ୍ଚିତ ଅବଲମ୍ବନ କରିବା ଉଚିତ। ଜଳକୁ ଅନବରତ ଘାଣ୍ଟୁଥିବା ଅବସ୍ଥାରେ ଧୀରେ ଧୀରେ ଅମ୍ଳକୁ ଜଳରେ ମିଶାଇବା ଉଚିତ। ଧୀରେ ଧୀରେ ମିଶାଇବ ଛୁଆମାନେ, ନହେଲେ ଛିଟକିଯିବ, ଫାଟିଯିବ ପୁରା ମଣିଷ। ଯଦି ଗାଢ଼ ଅମ୍ଳରେ ଜଳ ମିଶିଯାଏ, ତେବେ ମିଶ୍ରଣଟି ପ୍ରଚୁର ପରିମାଣ ତାପ ଉତ୍ପନ୍ନ କରିବ। କାହିଁକି? ତାପ ଉତ୍ପାଦକ। ତେଣୁ ମିଶ୍ରଣ ଏଣେ ତେଣେ ଛିଟକି ଯିବ ବା ବେଳେବେଳେ କ'ଣ ହେବ, ପାତ୍ରଟି ଭାଙ୍ଗି ଯାଇପାରେ। ପରେ ଆମେ ଆହତ ହେବାର ଆଶଙ୍କା ରହିଛି। ଆଉ ଗାଢ଼ ସଲଫୁରିକ୍ ଏସିଡ୍ ଏବଂ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ବଟିକା ଥିବା ପାତ୍ର ଉପରେ ସୁଚିତ ସାବଧାନ କରିବ। ପଟାସିୟମ୍ ହାଇଡ୍ରୋକ୍ସାଇଡ୍କୁ ବି ସେମିତି ଏକ ସାବଧାନତା ସହିତ କରିବାକୁ ପଡ଼ିବ, କାହିଁକି ଇଏ ବି ସେମିତିକା ତାପ ଉତ୍ପାଦକ ପ୍ରତିକ୍ରିୟା ଅଟେ। ତାହେଲେ ଇଏ କ'ଣ କରିପାରେ? ବ୍ଲାଷ୍ଟ ହେଇପାରିବ ଛୁଆମାନେ, ଆଉ ତୁମକୁ କ୍ଷତି ପହଞ୍ଚେଇପାରେ। ଏବେ ଛୁଆମାନେ ବୁଝିପାରିଲ, ଅମ୍ଳ ସହିତ ଜଳ ବା କ୍ଷାର ସହିତ ଜଳ ତାପ ଉତ୍ପାଦକ ପ୍ରତିକ୍ରିୟା ଅଟେ। ଆଉ ଏ ପ୍ରତିକ୍ରିୟାରେ ପ୍ରଚୁର ତାପ ଉତ୍ପନ୍ନ ହେବ। ଆଉ ଏହାକୁ ଧୀରେ ଧୀରେ, ଆଉ ଏବେ ଗାଢ଼ ଗାଢ଼ କରାହେଇଛି ନା, ଗାଢ଼ ସଲଫୁର ଏସିଡ୍, ସାବଧାନତାର ସହିତ କରିବାର ଅଛି। ତାପରେ କ'ଣ? ଜଳର ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଇଏ ହାଇଡ୍ରାଇନ୍ ଉତ୍ପନ୍ନ ହୁଏ, ଇଏ ଉତ୍ପନ୍ନ ହୁଏ। ଏହାକୁ ପ୍ରଶମନୀକରଣ ବି ମଧ୍ୟ କୁହାଯାଏ, ଡାଇଲ୍ୟୁସନ୍, ଲଘୁକରଣ ହେଇଗଲା ନା? ଲଘୁକରଣ ବି କୁହାଯାଏ, କାହିଁକି ଏହାଦ୍ୱାରା ଅମ୍ଳ ଓ କ୍ଷାର ପରସ୍ପରକୁ ପ୍ରଶମିତ କରିଥାନ୍ତି।